ଟ୍ରେନ୍ ଧକ୍କାରେ ଦନ୍ତା ହାତୀ ମୃତ୍ୟୁ ମାମଲା। ଦୁଇ ଜଣ ବନ ବିଭାଗର, କ୍ଷମା କରିବେ, ତିନି ଜଣ କର୍ମଚାରୀ ଏଥିରେ ନିଲମ୍ବିତ ହୋଇଛନ୍ତି। ତିନି କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଜଣେ ବନପାଳଙ୍କ ସମେତ ଦୁଇ ଜଣ ବନରକ୍ଷୀ ନିଲମ୍ବିତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ବର୍ତ୍ତମାନ ସମୟରେ ଆକ୍ସନ ନିଆଯାଇଛି। ତିନି ଜଣ ବନ ବିଭାଗର କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ଯେଉଁମାନଙ୍କ ଭିତରେ ରହିଛନ୍ତି ଜଣେ ବନପାଳ, ତା ସହିତ ଦୁଇ ଜଣ ବନରକ୍ଷୀ। ଟ୍ରେନ୍ ଧକ୍କାରେ ଦନ୍ତା ହାତୀ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ତିନି କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଗତ 2 ତାରିଖରେ ଘଟିଥିଲା ଏହି ଘଟଣା। ବେତନଟିରୁ ଏ ଖବର ସାମ୍ନାକୁ ଆସିଥିଲା, ଯେଉଁଠି ଟ୍ରେନ୍ ଧକ୍କାରେ ହାତୀର ଜୀବନ ଯାଇଥିଲା। ଏହି ଘଟଣାରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଜଣେ ବନପାଳଙ୍କ ସମେତ ତିନି ଜଣ ଅଧିକାରୀଙ୍କୁ ଏଥିରେ ନିଲମ୍ବନ କରାଯାଉଛି। କାର୍ଯ୍ୟରେ ଅବହେଳା ପାଇଁ ଏମାନଙ୍କୁ ନିଲମ୍ବନ କରାଯାଇଥିବା ମିଳିଛି ସୂଚନା। 2 ତାରିଖରେ ଘଟିଥିଲା ଏହି ଘଟଣା। ବେତନଟିରୁ ଏ ଖବର ସାମ୍ନାକୁ ଆସୁଥିଲା, ଯେଉଁଠି ଟ୍ରେନ୍ ଧକ୍କାରେ ଗୋଟେ ଦନ୍ତା ହାତୀର ଜୀବନ ଯାଇଥିଲା। ବର୍ତ୍ତମାନ ସମୟରେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବନ ବିଭାଗର ତିନି ଜଣ କର୍ମଚାରୀଙ୍କୁ ଏଥିରେ ନିଲମ୍ବନ କରାଯାଇଛି, ଯେଉଁଥିରେ ଜଣେ ବନପାଳଙ୍କ ସମେତ ଦୁଇ ଜଣ ଅଧିକାରୀ ମଧ୍ୟ ରହିଛନ୍ତି। ଟ୍ରେନ୍ ଧକ୍କାରେ ଦନ୍ତା ହାତୀ ମୃତ୍ୟୁ ମାମଲା। ଦୁଇ ଜଣ ବନ ବିଭାଗର, କ୍ଷମା କରିବେ, ତିନି ଜଣ କର୍ମଚାରୀ ଏଥିରେ ନିଲମ୍ବିତ ହୋଇଛନ୍ତି। ତିନି କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଜଣେ ବନପାଳଙ୍କ ସମେତ ଦୁଇ ଜଣ ବନରକ୍ଷୀ ନିଲମ୍ବିତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ବର୍ତ୍ତମାନ ସମୟରେ ଆକ୍ସନ ନିଆଯାଇଛି। ତିନି ଜଣ ବନ ବିଭାଗର କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ଯେଉଁମାନଙ୍କ ଭିତରେ ରହିଛନ୍ତି ଜଣେ ବନପାଳ, ତା ସହିତ ଦୁଇ ଜଣ ବନରକ୍ଷୀ। ଟ୍ରେନ୍ ଧକ୍କାରେ ଦନ୍ତା ହାତୀ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ତିନି କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଗତ 2 ତାରିଖରେ ଘଟିଥିଲା ଏହି ଘଟଣା। ବେତନଟିରୁ ଏ ଖବର ସାମ୍ନାକୁ ଆସିଥିଲା, ଯେଉଁଠି ଟ୍ରେନ୍ ଧକ୍କାରେ ହାତୀର ଜୀବନ ଯାଇଥିଲା। ଏହି ଘଟଣାରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଜଣେ ବନପାଳଙ୍କ ସମେତ ତିନି ଜଣ ଅଧିକାରୀଙ୍କୁ ଏଥିରେ ନିଲମ୍ବନ କରାଯାଉଛି। କାର୍ଯ୍ୟରେ ଅବହେଳା ପାଇଁ ଏମାନଙ୍କୁ ନିଲମ୍ବନ କରାଯାଇଥିବା ମିଳିଛି ସୂଚନା। 2 ତାରିଖରେ ଘଟିଥିଲା ଏହି ଘଟଣା। ବେତନଟିରୁ ଏ ଖବର ସାମ୍ନାକୁ ଆସୁଥିଲା, ଯେଉଁଠି ଟ୍ରେନ୍ ଧକ୍କାରେ ଗୋଟେ ଦନ୍ତା ହାତୀର ଜୀବନ ଯାଇଥିଲା। ବର୍ତ୍ତମାନ ସମୟରେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବନ ବିଭାଗର ତିନି ଜଣ କର୍ମଚାରୀଙ୍କୁ ଏଥିରେ ନିଲମ୍ବନ କରାଯାଇଛି, ଯେଉଁଥିରେ ଜଣେ ବନପାଳଙ୍କ ସମେତ ଦୁଇ ଜଣ ଅଧିକାରୀ ମଧ୍ୟ ରହିଛନ୍ତି।